ଆପଣ ଦେଖନ୍ତୁ, ଯେତେବେଳେ ରାଜନୀତି କଥା କାହିଁକି ସୁପ୍ରିମକୋର୍ଟ କହୁଛନ୍ତି ଯେ ରାଜନୀତି ବ୍ୟକ୍ତିବିଶେଷ ଯେତେବେଳେ ଗୋଟେ ଦଳ ହେଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆପଣ ଯେତେବେଳେ ଦେଉଛନ୍ତି, ଗୋଟେ ପ୍ରାର୍ଥୀ ଛିଡ଼ା କରୁଛନ୍ତି, ଆପଣ ଦେଖନ୍ତି ସେଠି ଜାତି କ'ଣ ଅଛି, ସେଠି କେଉଁ ଧର୍ମର ଲୋକ ବସବାସ କରୁଛନ୍ତି। ନା ନ ନେଇକି ମୁଁ କହିବି, ଏମିତି କିଛି ଜାଗା ଅଛନ୍ତି ଯେଉଁଥିରେ କିଛି ସମ୍ପ୍ରଦାୟର ଆଧିପତ୍ୟ ରହିଛି 30%ରୁ ଅଧିକା। ସେ ହିସାବ କରୁଛନ୍ତି ଏଇଠି ସେଇଭଳି ଗୋଟେ କ୍ୟାଣ୍ଡିଡେଟ୍ ଦେଲେ ଆମକୁ ଜିତିବା ସୁବିଧା ହେବ। ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ବିଭାଜିତ କରିଦିଆଯାଉଛି, ଏ ବିଭାଜନକୁ ନେଇକରି ଗୋଟେ ଗୋଟେ ଦ୍ୱୀପାଞ୍ଚଳ ଗଢ଼ିଲା ଭଳିଆ ଭାରତବର୍ଷରେ କରିକିରି କିଛି କିଛି ଲୋକଙ୍କୁ ଆଗକୁ ଆଣିବାର ପ୍ରଚେଷ୍ଟା କରାଯାଇଛି ଏବଂ ସେଇଟା ମଧ୍ୟ ରାଜନୈତିକ ଡିଭିଡେଣ୍ଡ ଯେଉଁଟା କୁହାଯାଏ, ତାକୁ ସେ ସଫଳତା ଦେଇଛି। ସେଥିପାଇଁ ଧର୍ମକୁ ନେଇକି ରାଜନୀତି ହେଉଛି କି?
ଦେଖନ୍ତୁ, ପ୍ରଥମେ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛୁ, ଧର୍ମକୁ ନେଇକି ରାଜନୀତି, ମୁଁ ଆପଣଙ୍କୁ କହୁଛି ଯେ ଆମେ କହୁଛୁ ସନାତନ ହିନ୍ଦୁ ଧର୍ମ। ସନାତନ ହିନ୍ଦୁ ଧର୍ମଟା କ'ଣ? ସନାତନ ହିନ୍ଦୁ ଧର୍ମଟା ହେଉଛି ଗୋଟେ ୱେ ଅଫ୍ ଲାଇଫ୍। ସନାତନ ହିନ୍ଦୁ ଧର୍ମରେ କେଉଁଠି ଲେଖା ହେଇନି ମନ୍ଦିର ଯାଇକି ରାମଙ୍କ ପୂଜା କରିବ କି ହନୁମାନ ପୂଜା କରିବ। କୌଣସି ଆମର ଆପଣ ବେଦ ପଢ଼ନ୍ତୁ, ଆମର କୌଣସି ଶାସ୍ତ୍ର ପଢ଼ନ୍ତୁ, କୌଣସି ଜାଗାରେ ଲେଖା ହେଇନି ଯେ ଏଇଟା କରିବ। ପୂଜା ପଦ୍ଧତି ଆମର ଧର୍ମର ପରିଭାଷା ନୁହଁ। ଧର୍ମ ଆପଣ ଧର୍ମ ଭିତରେ ଆପଣଙ୍କର ଆପଣ କାହାର ଉପାସନା କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆପଣ ଘରେ ବସି ମଧ୍ୟ ଉପାସନା
ଆମର ଧର୍ମର ଆକ୍ଷରିକ ଅର୍ଥ କ'ଣ ହେଲା ଯେ ଯାହା ନିଜକୁ ଭଲ ଲାଗେ ନାହିଁ, ତାହା ଅନ୍ୟ ପ୍ରତି ପାଳନ କର ନାହିଁ। ଏଇଟା ହେଉଛି ଆମର ଉପନିଷଦର, ବେଦର ସାର ତତ୍ତ୍ୱଟା ହେଉଛି ଗୋଟିଏ ଲାଇନ୍ ଏଇଆ। ଏବଂ ଆମ ଧର୍ମକୁ କ'ଣ କହୁଛୁ? ଆମ ଧର୍ମରେ କହୁଛୁ ଧୈର୍ଯ୍ୟ, ଶାନ୍ତି, ସତ୍ୟ, ଆସ୍ତେୟ। ଆମେ ଏଇଗୁଡ଼ାକୁ କହୁଛୁ ଧର୍ମର। ଏଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ଅଙ୍ଗ।
ବହୁଜନ ହିତାୟ, ବହୁଜନ ସୁଖାୟ ଯୋଉଟା।
10ଟି ଅଙ୍ଗ ଆମର ଧର୍ମର। ଆମେ ଯୋଉଟା ସନାତନ ହିନ୍ଦୁ ଧର୍ମ କହୁଛୁ, ତାର 10ଟି ଅଙ୍ଗ। ଆଚ୍ଛା, ଏଇ ଯୋଉ ହିନ୍ଦୁସ୍ଥାନ ଆମେ କହୁଛୁ, ଇଏ କ'ଣ? ଇଏ ହିମାଳୟମ ସମାରଭ୍ୟ ଯାବତ ବିନ୍ଦୁ ସରୋବରମ ତମ ଦେବମ ନିର୍ମିତମ ଦେଶମ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ଇଏ ହେଉଛି ହିନ୍ଦୁସ୍ଥାନ। ଏଇ ଯୋଉ ଭୂଖଣ୍ଡ, ୟା ଭିତରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଶୈଳୀ ହେଉଛି ସନାତନ ହିନ୍ଦୁ ଧର୍ମ ତାକୁ କୁହାଗଲା। ୟାକୁ ଆମେ ଯେତେବେଳେ ନେଇକରି ଯୋଡ଼ି ଦେଉଛୁ, ଆଉ ଏଇ ଯୋଉ ଭୂଖଣ୍ଡ ଭିତରେ ବିଭିନ୍ନ ପ୍ରକାରର ଉପାସନା କରୁଥିବା ଲୋକମାନେ ଅଛନ୍ତି। ଆମ ଭିତରେ ଜୈନ ଅଛନ୍ତି, ଆମ ଭିତରେ ଶିଖ ଅଛନ୍ତି, ଆମ ଭିତରେ ଆରହନ ଅଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ମତ ପରବର୍ତ୍ତୀ ସମୟରେ ବହୁତ ଲୋକ ଭାରତବର୍ଷକୁ ଆସିଛନ୍ତି।
ପାର୍ସୀ ଅଛନ୍ତି, ବୌଦ୍ଧ ଅଛନ୍ତି।
ଶକ ଆସିଲେ, ହୁନ୍ ଆସିଲେ, ତାତାର ଆସିଲେ, ବିଭିନ୍ନ ଲୋକ ଭାରତବର୍ଷକୁ ଆସିଲେ। ଆଉ ସେମାନଙ୍କର ଯେଉଁ ଲୋକ ଆସିଲେ, ସିଏ ମଧ୍ୟ ସେଇ ସମ୍ପ୍ରଦାୟର ଲୋକ ଆସିବା, ସିଏ ତାଙ୍କର ପୂଜା ପଦ୍ଧତି କଲେ। ତେଣୁ ବିଭିନ୍ନ ପୂଜା ପଦ୍ଧତିର ଲୋକ ଏଠି ରହିବା କାରଣରୁ ବିଭିନ୍ନ ପ୍ରକାରର କଥା ହେଲା। କିନ୍ତୁ ଯଦି ଆମେ ଗୋଟିଏ ଧର୍ମକୁ ପାଳନ କରିଥାନ୍ତେ, ଯେଉଁ ସନାତନ ହିନ୍ଦୁ ଧର୍ମ, ଯେଉଁଥିରେ ୱେ ଅଫ୍ ଲାଇଫ୍, ତାକୁ ଯଦି ଆମେ ସମସ୍ତେ ଏଠି ପାଳନ କରିଥାନ୍ତେ, ଆଜି ଏକଥା ହୁଅନ୍ତା ନାହିଁ।
ମାନେ ସାଂସ୍କୃତିକ ଏକତା କଥା ଆପଣ
ପୁରା ଏଇଟା ଆପଣ ବୁଲେଇକିରି କହୁଛନ୍ତି, ମୁଁ ସିଧାସଳଖ ଭାବରେ କହୁଛି। ଆମ ଧର୍ମଟା କ'ଣ? ମୁଁ କହିଲି ନା ଆପଣଙ୍କୁ, ହିମାଳୟଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇ ଯେଉଁ ଭୂଖଣ୍ଡ, ଏ ଭୂଖଣ୍ଡ କାହାକୁ ନେଇକରି ଗଠିତ? ବିଭିନ୍ନ ପ୍ରକାର ଆପଣ ଦେଖିବେ, ପ୍ରତ୍ୟେକ 20 କିଲୋମିଟରରେ ଭାରତବର୍ଷର ଭାଷା ବଦଳୁଛି। ଆପଣ ଦେଖିବେ 50 ବେଶ ପୋଷାକ ବଦଳୁଛି, ଖାଦ୍ୟ ବଦଳୁଛି, ବିଭିନ୍ନ ଅଞ୍ଚଳକୁ ନେଇ ବିଭିନ୍ନ ପ୍ରକାର ଅଛି।
ବେଶ ପୋଷାକ ବଦଳୁଛି, ଖାଦ୍ୟ ବଦଳୁଛି।
ଆଚ୍ଛା, ଆମର ଭାରତବର୍ଷ ଭିତରେ ଯେଉଁ ପୂଜା ପଦ୍ଧତି ଅଛି, ପୂଜା କ'ଣ ଅଛି? କୋଉଠି ଗିରିଗୋବର୍ଦ୍ଧନଙ୍କର ପୂଜା ଅଛି, ପାହାଡ଼ର ପୂଜା କରାଯାଉଛି, କୋଉଠି ଆପଣଙ୍କର ଜଙ୍ଗଲର ପୂଜା କରାଯାଉଛି, କୋଉଠି ଆପଣଙ୍କର ଗଙ୍ଗାଙ୍କର ଆରତି କରାଯାଉଛି। ଆପଣ ପୁରାପୁରି ଦେଖିବେ, ଭାରତବର୍ଷର ଏଇ ଯେଉଁ ଆମେ ଯାହାକୁ ଧର୍ମ ବୋଲି କହୁଛୁ, ଆମର ହିନ୍ଦୁ ସନାତନ ଧର୍ମ କହୁଛୁ, ଇଏ ମଣିଷକୁ ଯୋଡ଼ିକି ରଖିବା ପାଇଁ ଗୋଟେ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ଯେତେବେଳେ ଏଠିକି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି, ତଥାକଥିତ ରାଜନୈତିକ ଲୋକ, ଆପଣ ଯେଉଁ ବିଷୟଟି ବର୍ତ୍ତମାନ ପଚାରିଲେ, ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ପୁଣି ଆ ଧର୍ମର ପାରିଭାଷାକୁ ବଦଳାଇ ଦେଇଛନ୍ତି। ଯିଏ ରାମ ମନ୍ଦିର ଯାଉଛି ସେ ଗୋଟେ ଅଲଗା ଧର୍ମବାଲା, ଯିଏ ଯୀଶୁଙ୍କୁ ଡାକୁଛି ସିଏ ଅଲଗା ଧର୍ମବାଲା, ଯିଏ ଆଲ୍ଲାଙ୍କୁ ଡାକୁଛି ସିଏ ଅଲଗା ଧର୍ମ। ଗୋଟେ ଧର୍ମ ପୁଣି ଅଲଗା ଅଲଗା ହେଇଗଲା ଏବଂ ଲଢ଼େଇକିରି ତାକୁ ନିଜର ଭୋଟ ବ୍ୟାଙ୍କ ପଲିଟିକ୍ସରେ ପରିବର୍ତ୍ତନ କରିଛନ୍ତି, ଯେଉଁଟା ଆପଣ ପ୍ରେଜେଣ୍ଟ ପଲିଟିକାଲ ସିଚୁଏସନରେ ଧର୍ମକୁ ରାଜନୀତିରୁ ଅଲଗା କରିବା ପାଇଁ ଯେଉଁ କଥା ହେଉଛି। ଗୋଟେ ସମୟରେ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଧର୍ମକୁ ଅଲଗା କରାଯାଇପାରିବନି। ଆଜିକାର ବିଚାରପତି କହୁଛନ୍ତି ଧର୍ମକୁ ଅଲଗା କରାଯାଉ ରାଜନୀତି। ଇଏ କି ଭଳିଆ କଥା? ଦିଟା କଣ୍ଟ୍ରାଡିକ୍ଟାରୀ କଥା।
କୌଣସି ଧର୍ମ ବିଦ୍ୱେଷ ଶିଖାଏ କି, ବିରୋଧ ଶିଖାଏ କି?
କୋଉଠି? ମୁଁ ତ ଆପଣଙ୍କୁ କହିଲି ନା, ଧର୍ମର ଅର୍ଥଟା କ'ଣ? ଧର୍ମ ହେଲା, ଧର୍ମର ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିଲି, ଯାହା ମୋତେ ଭଲ ଲାଗେ ନାହିଁ ତାହା ମୁଁ ଅନ୍ୟକୁ କରିବି ନାହିଁ। ଆମ ସନାତନ ଧର୍ମର ମୁଁ ବ୍ୟାଖ୍ୟାନ ଆପଣଙ୍କୁ କଲି, ଇଏ ହେଉଛି ସନାତନ ଧର୍ମର ବ୍ୟାଖ୍ୟା। ତେଣୁ ୟାକୁ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ଆପଣ ପୂଜା ପଦ୍ଧତିକୁ ଧର୍ମ ନାଁରେ ବାଣ୍ଟିଛନ୍ତି, ତାଙ୍କର ଭୋଟ ନେବା ପାଇଁ ଆପଣ ତାଙ୍କୁ ଉସୁକଉଛନ୍ତି, ବିଭିନ୍ନ ପ୍ରକାରର କଥା କରୁଛନ୍ତି। ଗୋଟେ ଦଳ ଭାରତବର୍ଷରେ ଶାସନ କଲା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରଥା ଆଜି ଉଠିଲା, ଯେଉଁ କଥା ଗୁଡ଼ିକ ହେଲା, କେଉଁଭଳି ଭାବରେ ହେଲା? କାହିଁକି କାଲି ହେଇପାରୁନଥିଲା, ଆଜି କାହିଁକି ହେଲା? ନା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଖୁସି କଲେ ଆମକୁ ତା ଦେହରୁ ଭୋଟ ମିଳିବ। ବରଂ ସେ ସମ୍ପ୍ରଦାୟର ମହିଳାମାନେ ଦୁଃଖରେ ରୁହନ୍ତୁ, କଷ୍ଟରେ ରୁହନ୍ତୁ। ଆଜି ନରେନ୍ଦ୍ର ମୋଦି ଆସିଲା ପରେ ଆଜି ତିନି ତଲାକ ପ୍ରଥାକୁ ଉଚ୍ଛେଦ କଲେ।
ତିନି ତଲାକ ବ୍ୟବସ୍ଥା
କାହିଁକି 50 ବର୍ଷ ତଳୁ 40 ବର୍ଷ ଧରିକି ଆପଣ ଶାସନ କଲେ, କାହିଁକି ଉଚ୍ଛେଦ ହେଇପାରିଲାନି? ତେଣୁ ପ୍ରତ୍ୟେକ ଜାଗାରେ ରାଜନୈତିକ ନେତାମାନେ ଚିନ୍ତା କରିଛନ୍ତି ଯେ ଆମେ ୟା ନାଁରେ ଆମେ ଭୋଟ ନେବୁ, ଇଏ ଦେଶର ପଛେ କିଛି ଉନ୍ନତି ନ ହଉ, ଲୋକଙ୍କୁ ବାଣ୍ଟିବୁ, ଲୋକଙ୍କୁ ଭାଗ କରିବୁ, ବିଭାଜିତ କରିବୁ।
ବିଭାଜିତ କରିବୁ।
ସେଥିପାଇଁ ଯେ ଏ ପ୍ରକାରର କଥା ସୁପ୍ରିମକୋର୍ଟକୁ ଚର୍ଚ୍ଚା କରିବାକୁ ପଡୁଛି, ଆଲୋଚନା କରିବାକୁ।